ଆଉ ଟିକେ, ଆଉ ଟିକେ, ଟିକେ ଟିକେ। ଓ, okay. Hey guys, Jagannath, good morning, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା, ମାନେ 10:30 ହେଲାଣି। ତ ଗାଧା ପାଧା ହେଇକି ପୁରା ରେଡ଼ି ହେଇଛି। ଖିଆ ପିଆ ବି ଓକେ, ମାନେ ଭାତିଆ ହେଇନି, କେବଳ ଜଳଖିଆ ଖାଇଛି। ତ ଦେଖନ୍ତୁ, ଏଇଟା ଆମର ଈଭା ଆସିଯାଇଛି ଘରକୁ। ତ ଈଭା, କ'ଣ ଖାଉଛୁ? କ'ଣ ଖାଉଛୁ ଭାଇ? ଏବେ ଭଲ ଭଲ ହେଉଥିଲା, ମାନେ ଭିଡ଼ିଓ ଅନ୍ କରିଦେଲା ଆଗରୁ ପୁରା ସାଇଲେଣ୍ଟ ହେଇଗଲା। ତ ବର୍ତ୍ତମାନ ମିଠା ଖାଉଛି, ଗୋଲାପ ଜାମୁନ। ଏଇଟା କି ମିଠା? ହଁ, କି ମିଠା? ଗ ଗ କୋଉଟା ଗ? କୋଉଟା ଗଟା? ଗ କୋଉଟା ଗ? ଏଇଟା ଇଆ ଦେଖେ, ଇଆ ଦେଖେ ଯେ ଏ ଭିତରୁ କୋଉଟା ଗ? ଗ ଗ କୋଉଟା? ଏ ଭିତରୁ ଗ କୋଉଟା ଗ? ଏଇଟା ଗ ପରା, ଏଇଟା ଭଲଟା ତ। ଓ, ଏଇଟା ମୋଟା, ଏଇଟା ତୋଟା। କୋଉଟା ତୋର? ଟେକି ପାରିବୁ? ଟେକିଲୁ, ଟେକିଲୁ, ଟେକେ ଟେକେ। ଓ, ତୁ ବେଡ ଭାଙ୍ଗି ଦବୁ। ଟେକେ, ଆଉ ଟିକେ, ଆଉ ଟିକେ, ଟେକେ ଟେକେ। ଓ, okay. Okay, okay, okay. Okay, ଏଟା ଓକେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ 45। ମାନେ ପୁରା ଦିନଟା ପୁରା ଏମିତି ପୁରା ଗପି ଗପି ପୁରା ଏପଟୁ ସେପଟୁ ଏପଟୁ ସେପଟୁ ହେଇ ପୁରା ଆମର ଦିନ ଯାଉଛି। ବିରକ୍ତିଆ, ମାନେ ପୁରା ଅଲଗା ପ୍ରକାର ବିରକ୍ତିଆ। ତ ଏବେ ଓପି ପଳେଇଛି ଆମ ପାଖକୁ। ସେ କହୁଛି କ'ଣ କରିବା, କ'ଣ କରିବା, ଚାଲ। ଭାଇ, ଗାଁରେ ରହିଲେ ଏଇଭଳିଆ ଏକା ଲାଗେ। ମାନେ ବାହାରେ ରହିବ ନା, ଟାଇମ୍ଟା କୁଆଡ଼େ ସ୍ପେଣ୍ଡ ହେଇଯିବ କିଛି ଜଣା ପଡ଼ିବନି। ତ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ରହି ମାନେ କାମ ଗୋଟେ କାମରେ ଇନଭଲ୍ଭ ରହିଯିବ ନା, ମାନେ କାମ ଜଣା ପଡ଼ିବନି। ଆଉ ଏମିତି ପୁରା ଥିବ, ମାନେ ପୁରା ଏମିତି ବୋରିଂ ଲାଗୁଛି। ତ ବାପା, ଆମର ବାବା କ୍ଷୀର ଧରିକି ଜଲ୍ଦି ଜଲ୍ଦି ପଳେଇଛନ୍ତି 11:30ର। ତ ସେଇ କାମ ବି ପୁରା ସରିଯାଇଛି। ତ ଏବେ ଖାଲି କେତେଟା ଯାଏଁ? 4ଟା ଯାଏଁ ପୁରା ୱେଟ୍ କର, କାରଣ 4ଟା ପରେ ଆଉ ବିରକ୍ତ ଲାଗିବନି, ଖେଳ ଷ୍ଟାର୍ଟ ହେଇଯିବ ନା। ଉପରେ ଭାଇ, ଏ ସମୟଟା ଟିକେ ମାନେ ବୋରିଂ ସମୟଟା, ମାନେ ତ ଗାଧେଇକି ଆସିବ, ଖିଆ ପିଆ ସାରିକି 4ଟା ପର୍ଯ୍ୟନ୍ତ।
ଆଜି ଖେଳ ବନ୍ଦ।
ହୁଁ।
ଆଜି ଖେଳ ବନ୍ଦ।
କାହିଁ?
ପିଲାମାନେ କେହି
କାହିଁ ବି 2 ଦିନ ହେଲା ପିଲାମାନେ ଆସୁନାହାନ୍ତି। କାଲି ତ ଆସିନଥିଲେ, ଚାରିଟା ପାଞ୍ଚ ଚାରି ଜଣ ପାଞ୍ଚ ଜଣ ଥିଲେ। ମାନେ ଅଫ୍ ସାଇଡ଼୍ ଖେଳିବାକୁ ଗଲେ ପିଲା ହେଉନାହାନ୍ତି। ସେ ବୋରିଂ ସମୟଟା କ'ଣ କଲେ ମାନେ ଠିକ୍ ହେବ, ଆମେ କିଛି ବୁଝିପାରୁନୁ। କ'ଣ କରିବା? ଗୋଟେ କ'ଣ ଚାଲ ନୂଆ ଜିନିଷ କ'ଣ କରିବା? ହଁ?
କ'ଣ କରିବା?
ସେଇଟା ତ।
ନୂଆ ଜିନିଷ କ'ଣ କରିବା?
ବୋରିଂ ଲାଗୁଛି ନାଇଁ କହ? ଭାଇ, କ୍ରିକେଟ ଖେଳ ଆଉ ଗୋଟେ ବଲ୍ ତ ନାହିଁ। ବଲ୍ ଗୁଡ଼ା ସବୁ ଗୁଡ଼ାକ ହଜି ଯାଉଛି, ନହେଲେ ଫାଟି ଯାଉଛି ବଲ୍ ଗୁଡ଼ା ଖେଳି ଖେଳି। ମାନେ ଗୁଡ଼ାଏ ହେବ ବଲ୍ ହଜିଲାଣି। ତ ଭାଇ, କିଣିବାକୁ ହିଁ ମନ କରୁନି ନା ନାହିଁ ଓପି? ଆଉ ଆମ ଶୁଭମ ଭାଇ ଯେଉଁଟା ହେଉଛି, ଆମର ତ ବୋରିଂ ଲାଗୁଛି ଲାଗୁଛି, ଶୁଭକୁ ଟେନସନ୍ ନାହିଁ। ସେ ପୁରା ଏନ୍ଜୟ। ସିଏ ତାର ମୋବାଇଲ ଭଲ ନା, ସିଏ ଭଲ, ଏନି ଟାଇମ୍ ଖେଳ।
दिखाई नहीं दे रहा है।
दिखाई नहीं दे रहा है। ସେ ଭାଇ ଏନି ଟାଇମ୍ କ୍ରିକେଟ୍ ଖେଳୁଛି ମୋବାଇଲରେ, ୱିଥ୍ ଫିଜିକାଲି ବି ଖେଳୁଛି। ହେଲେ ଭାଇ, ସତ କଥା କହିଗଲେ ଆମେ କୌଣସି ମାନେ ଗୋଟେ ବଡ଼ ଖେଳାଳି ନୁହଁ। ଖାଲି ମାନେ ଖାଲି ଏନ୍ଜୟ ପାଇଁ ସିନା ଖେଳିବା କଥା କି ଆମେ ପ୍ରପର୍ ବ୍ୟାଟ୍ସମ୍ୟାନ୍ ନୁହଁ କି ପ୍ରପର୍ ବୋଲର ନୁହେଁ, ପ୍ରପର୍ କେଉଁଥିରେ ଆମେ ପ୍ରପର୍ ନୁହଁ। ଖାଲି ମାନେ ଖେଳିବାକୁ ଟିକେ ଇଣ୍ଟରେଷ୍ଟ ଲାଗୁଛି, ଖେଳିବାକୁ ଟିକେ ମଜା ଲାଗୁଛି, ତ ସେଥିପାଇଁ ଖେଳିବାକୁ ଇଚ୍ଛା ହେଉଛି। ସୋ ଫାଇନାଲି ବଲ୍ର ଯୋଗାଡ଼ କରିସାରିଲା ପରେ ତ ବର୍ତ୍ତମାନ ପଳେଇ ଆସୁ ଆମ ଫିଲ୍ଡକି ଖେଳିବା ପାଇଁ। ଓପି, ଶୁଭମ ସେପଟେ ଆମର କୋଳି ତୋଳିବାରେ ପୁରା ଲାଗିଛନ୍ତି। ତ ଭାଇ, ମୁଁ ତ ପ୍ରଥମରୁ ଫାଷ୍ଟରୁ କହିଦେଇଛି କି we are not big player, but we play cricket because of for enjoyment. Let's go to play.
ଓ ଭାଇ, ଡଟ୍ ହେଇଯାଇଛନ୍ତି ବଲ୍ଟିକୁ। ଓ ଭାଇ, ଆମର ମିଚେଲ ଷ୍ଟାର୍କିନ୍ ବୋଲିଂ କରୁଛନ୍ତି ଯେ ବ୍ୟାଟ୍ସମ୍ୟାନ୍ ବାଡ଼େଇ ପାରୁନାହାନ୍ତି ହେଲେ। ଭାଇ, ଆମର ରୋହିତ ଶର୍ମା ଫୁଲ୍ ସଟ୍ ମାରି ବଲ୍ ହଜେଇ ଦେଲେ ଏକାଥରକେ ମିଚେଲ ଷ୍ଟାର୍କକୁ।
ସୋ ଗାଇସ୍, ଖେଳ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି ଗୁଡ୍ ଇଭିନିଂ। ତ ଏବେ ଆମର ଷ୍ଟାର୍ଟ ହେଇଯାଇଛି ମିଠା କାମ। ତ ଭାଇ, ଆଜି ହେଉଛି ଆମର ଦୁଇଟା match, India versus Afghanistan under 19 World Cup, ଆଉ ଗୋଟେ ଏବେ ଷ୍ଟାର୍ଟ ହେବ India versus South Africa warm up match, ମାନେ ଯେଉଁଟାକି ଟି20ର। ତ ଭାଇ, ଭୟଙ୍କର ମାଡ଼ ମାରିଛି ସୂର୍ଯ୍ୟବଂଶୀ। ତ ଦେଖାଯାଉ ଇଣ୍ଡିଆ ଜିତୁଛି କି ନାହିଁ। ଆଉ ଏପଟେ ଆମର ଷ୍ଟାର୍ଟ ହେଇଯାଇଛି। ଭାଇ, ଖୁଡ଼ି ଲୁଚୁଛନ୍ତି, କହୁଛନ୍ତି ମୋତେ ଦେଖନ ବୋଲି। ତ ଗଲା ଭିଡ଼ିଓ ଆପଣ ଦେଖିଥିବେ, ତାଙ୍କର ଭେଷ କୋଉ ଭଳିଆ ହେଇଥିଲା, ମାନେ ପୁରା ଗୋଟେ ଭୂତ ଟାଇପ୍ର ଗୋଟେ ହେଇଯାଇଥିଲେ। ଭାଇ, ଭିଡ଼ିଓ କରିବାଟା ହେଉଛି ତାକତ, ମାନେ ତାଙ୍କେ କ୍ୟାମେରା ଆଗକୁ ଆଇବେନି। ଏବେ ମୋତେ ବାଡ଼େଇ ଯାଉଥିଲେ, ଆଉ ଦେଖେଇଦେଲାକୁ ଏବେ ଲୁଚିଗଲେ। ଇଏ ହେଉଛି ଭିଡ଼ିଓ ତାକତ। ତ ଭାଇ, ଆଜି କେତେ ବାହାରିବ? 5-6 ବାରି ହେଇଯିବ ଭାଇ, ପୁରା 5ରୁ 6 ବାରି ପୁରା ମିଠା ହେବ। ତ ଆଜି ଖେଳ ସରିଯାଇଥିବ କେଜାଣି, ବହୁତ ସମୟ ଲାଗିବ, 5-6 ବାରି। ତ ବର୍ତ୍ତମାନ ଟାଇମ୍ 7ଟା। ତ ଦେଖାଯିବ କେତେବେଳେ ସରୁଛି ମିଠା, ଆଉ କିଏ ଜିତୁଛି, ଇଣ୍ଡିଆ ଜିତୁଛି ନା ଆଫଗାନିସ୍ତାନ ଜିତୁଛି, ଇଣ୍ଡିଆ ଜିତୁଛି ନା ସାଉଥ ଆଫ୍ରିକା ଜିତୁଛି। ଚାଲ ଭାଇ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆମର ଏବେ ମିଠା କାମ ସରିଯାଇଛି। ତ ଭାଇ, ଇଣ୍ଡିଆର ଫାଷ୍ଟ ବ୍ୟାଟିଂ ସରିଲା ୱାର୍ମ ଅପ୍ ମ୍ୟାଚ୍ର। ତ ଇଣ୍ଡିଆର ସ୍କୋର କେତେ? 240। ଆଉ ଭାଇ, ଅଣ୍ଡର 19 ପିଲା ତ ଆମର ଜିତିଗଲେ। ତ ଫାଇନାଲ୍ ପୁଣି ଦେଖା ହେବ ଇଂଲଣ୍ଡ ସହିତ, ପୁରା ମଜା ଆସିବ। ବାପା ପୁରା ଏବେ ଶୋଇବାକୁ ଲାଗିଲାଣି ନା, ତ ଖାଲି ବାଉଳି ହେଉଛନ୍ତି, ରାତି ସାରା ଖାଲି ବାଉଳି ହେଉଛନ୍ତି। ଦେଖିବା ତ ପୁରା ସାଉଣ୍ଡ। କୁଆଡ଼େ ଯିବ ବାପା?
ଖାଇ ସେପକୁ ଖାଇ ସେପକୁ ଖାଇ ସେପକୁ ଇଆଡ଼େ ଟିକେ କାଦ, ସିଆଡ଼େ ଟିକେ କାଦ, ମୁହଁଟାରେ କାଦ।
ହୁଁ। ହଁ। ହଁ।
ଏମିତି ହଉଛି ଆଉ।
ହଁ,